ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।
ହେ ରଘୁକୁଳ ତିଳକ, ଆପଣ କଣ ଏଇ ହତଭାଗିନୀ ଜନକ ସୁତା ଜାନକୀକୁ ଉଦ୍ଧାର କରିବା ପାଇଁ ଆସିବେନି? ମୁଁ କଣ ଆପଣଙ୍କ ଶ୍ରୀମୁଖ ଦେଖିପାରିବିନି?
ଅସୁରୁଣୀମାନେ ଚାଲିଗଲେଣି, ମୋତେ ଏବେ ଦେବୀଙ୍କ ପାଖକୁ ଯିବାକୁ ପଡ଼ିବ। ହେଲେ ଦେବୀ ଯଦି ମୋତେ ଦେଖି ଭୟ କଲେ, କାଳେ ଚିନ୍ତା କଲେ କୌଣସି ଅସୁରର ମାୟା, ତାହେଲେ ମୋତେ କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ହଁ, ମୋତେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଗୁଣଗାନ କରିବାକୁ ପଡ଼ିବ।
ଶ୍ୟାମ କାନ୍ତି ମୋ ନୟନ ମଣି, ରାମ ନାମ ମୋର ଜପାମାଳି। ରଘୁପତି ମୋ ହୃଦୟ ଜ୍ୟୋତି, ଚନ୍ଦନ ଚିତା ସେ ଚରଣ ଧୂଳି। ସତ୍ୟ ପାଳି ରାମ ଆସିଲେ ବନ, ସଙ୍ଗେ ସତୀ ସୀତା ଭାଇ ଲକ୍ଷ୍ମଣ। ପଞ୍ଚବଟୀ ବନେ ଜାନକୀ, ମାୟା ମୃଗ ଦେଖି ଗଲେ ଭଳି, ମାୟା ମୃଗ ଦେଖି ଗଲେ ତ ଭଳି।
ଇଏ କଣ? କିଏ ଏଠି ମୋ ପ୍ରଭୁ ଶ୍ରୀରାମଙ୍କର ଗୁଣଗାନ କରୁଛି?
ମୃଗୟାରୁ ଫେରି ରାମ ଲକ୍ଷ୍ମଣ ଦେଖିଲେ ହୋଇଛି ସୀତା ହରଣ। ଜାନକୀ ସନ୍ଧାନେ ଶ୍ରୀରାମ ଦୂତ, ଜପେ ରାମ ନାମ ହୃଦୟ ଭାଳି। ଜୟ ରାମ ଜୟ ରାମ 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 ସୀତାରାମ, ଜୟ ରାମ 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 ସୀତାରାମ।
କିଏ ତୁମେ ମହାତ୍ମା? କିଏ ତୁମେ ରାମ ଭକ୍ତ? ମୋର ସମ୍ମୁଖକୁ ଆସି ମତେ ଦର୍ଶନ ଦିଅ।
ପ୍ରଣାମ ଗ୍ରହଣ କରନ୍ତୁ ମାତା ଜାନକୀ।
ତୁମେ ତ ଜଣେ ବାନର।
ହଁ ମାତା, ମୁଁ ହେଉଛି ପବନ ସୁତ ହନୁମାନ, ସୁଗ୍ରୀବଙ୍କ ମନ୍ତ୍ରୀ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭକ୍ତ। ମୁଁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦୂତ ହୋଇ ଆପଣଙ୍କ ପାଖକୁ ଆସିଛି।
ତୁମେ ପ୍ରଭୁଙ୍କ ଦୂତ? ତୁମେ ସତ କହୁଛ? ପ୍ରଭୁ ତୁମକୁ ମୋ ପାଖକୁ ପଠେଇଛନ୍ତି?
ହଁ ମାତା।
କୁହ ହନୁମାନ, କେମିତି ଅଛନ୍ତି ମୋ ପ୍ରଭୁ? କେମିତି ଅଛନ୍ତି ବୀର ଲକ୍ଷ୍ମଣ? ସେମାନଙ୍କର ସବୁ କୁଶଳ ତ?
ସବୁ କୁଶଳ ମାତା, କିନ୍ତୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସବୁବେଳେ ଆପଣଙ୍କ ବିଷୟରେ ଚିନ୍ତା କରୁଛନ୍ତି। କିପରି ଆପଣଙ୍କୁ ସନ୍ଧାନ କରିବେ, କିପରି ଆପଣଙ୍କୁ ରାକ୍ଷସ କବଳରୁ ଉଦ୍ଧାର କରିବେ।
କଣ କହିଲେ ହନୁମାନ? ମୋ ପ୍ରଭୁ ମତେ ଏ କଷଣପୁରୀ ଅଶୋକ ବାଟିକାରୁ ଉଦ୍ଧାର କରିବେ? ମୁଁ ଏ ରାବଣ କବଳରୁ ମୁକ୍ତି ପାଇପାରିବି?
ମାତା, ମାତା, ଆପଣ କାନ୍ଦନ୍ତୁ ନାହିଁ। ଆପଣଙ୍କ କାନ୍ଦ ମୁଁ ଦେଖିପାରୁନାହିଁ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ କୃପାରୁ ମୁଁ ଏତେ ବଡ଼ ସମୁଦ୍ର ଅତିକ୍ରମ କରି ଆସିଲି। ପ୍ରଭୁ ଆସି ଆପଣଙ୍କୁ ନିଶ୍ଚୟ ଉଦ୍ଧାର କରିବେ। କିଷ୍କିନ୍ଧାର ରାଜା ସୁଗ୍ରୀବ ଓ ଶହ ଶହ ବନର ପ୍ରଭୁଙ୍କ ସାଙ୍ଗରେ ଛିଡ଼ା ହୋଇଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତନି ମାତା। ମାତା, ହେଇ ନିଅନ୍ତୁ ପ୍ରଭୁଙ୍କ ଦେଇଥିବା ତାଙ୍କ ମୁଦ୍ରିକା।
ମୁଦ୍ରିକା? ଇଏ ତ ମୋ ପ୍ରଭୁଙ୍କ ଆଙ୍ଗୁଳିର ମୁଦ୍ରିକା। ବିବାହ ବେଦୀରେ ପିତା ମୋର ତାଙ୍କ ଅନାମିକା ଆଙ୍ଗୁଳିରେ ପିନ୍ଧାଇ ଦେଇଥିଲେ। ମୋ ପ୍ରଭୁଙ୍କୁ ତ ଦେଖିପାରୁନାହିଁ। ଯାହା ଏତେ ଦିନ ପରେ ଅନ୍ତତଃ ତାଙ୍କ ମୁଦ୍ରିକାଟିକୁ ଦେଖିଲି।
ମାତା, ମାତା, ଆପଣ ଅନୁମତି ଦିଅନ୍ତି ତ ମୁଁ ମୋ କାନ୍ଧରେ ବସାଇ ଆପଣଙ୍କୁ କିଷ୍କିନ୍ଧା ପ୍ରଭୁଙ୍କ ପାଖକୁ ନେଇଯିବି।
ନା ହନୁମାନ, ମୁଁ ତମ ଉଦ୍ବିଗ୍ନତା ବୁଝିପାରିଛି। ପ୍ରଭୁଙ୍କ ପରମ ଭକ୍ତ ତୁମେ, ହେଲେ ମୁଁ ତମ ସହିତ ଏମିତି ଭାବେ ଚାଲିଗଲେ ମୋ ପ୍ରଭୁଙ୍କ ସମ୍ମାନରେ ବାଧା ଆସିବ। ମୁଁ ଚାହେଁ ତମଠୁ ଏ ସମ୍ବାଦ ପାଇ ସେ ସ୍ୱୟଂ ଏଠାକୁ ଆସି ରାବଣର କୁକର୍ମ ପାଇ ତାକୁ ଉପଯୁକ୍ତ ଶାସ୍ତି ଦେଇ ମୋତେ ଏଠୁ ଉଦ୍ଧାର କରିବେ। ତମେ ବି ଫେରିଯାଅ ହନୁମାନ, ସର୍ବଶୁଭରେ ସମୁଦ୍ର ଲଙ୍ଘନ କରି କିଷ୍କିନ୍ଧାରେ ପହଞ୍ଚିଯାଅ।
ଯଥା ଆଜ୍ଞା ମାତା। ଜୟ ସୀତାରାମ।
ଜୟ ରାମ ଶ୍ରୀୟା ରାମ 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 ସୀତାରାମ, ଜୟ ରାମ ସିୟା ରାମ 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 ସୀତାରାମ, ଜୟ ରାମ ସିୟା ରାମ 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 ସିୟା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।